ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମକୁ। ଯେତେ ଗୁଡ଼ିଏ ଭିଡ଼ିଓ ଛଡ଼ାଯାଇଛି, ତନ୍ମଧ୍ୟରୁ ଏ ଏକ ଭିନ୍ନ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ। ତେଣୁ ଆଜିର କାର୍ଯ୍ୟକ୍ରମକୁ ଶୁଣିବା ଆଉ ଦେଖିବା ଆଉ ତାକୁ କାମରେ ଲଗାଇବା, ତା ପୂର୍ବରୁ ଆପଣମାନେ ଏହି ମାଧବ ପବିତ୍ର ବାଣୀର ପବିତ୍ର ବଚନ କେତେ ପଦ ଆପଣମାନେ ନିଶ୍ଚିତ ଭାବରେ ମନ ଧ୍ୟାନ ଦେଇ ଶୁଣିବା ଆବଶ୍ୟକ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ତାର ସାଧନା, ତାର ପ୍ରଣାଳୀ, ତାର କାର୍ଯ୍ୟକ୍ରମ ବିଧିବିଧାନ ଉପରେ କୁହାଯାଇଥିବା କଥାକୁ ଆଗେ ଧ୍ୟାନପୂର୍ବକ ଭାବେ ଶୁଣିବା ନିତ୍ୟାନ୍ତ ଆବଶ୍ୟକ। ଆଜିର କାର୍ଯ୍ୟକ୍ରମ କାହିଁକି ନିଆରା, କାହିଁକି ଭିନ୍ନ ନା, ଏହିପରି କାର୍ଯ୍ୟକ୍ରମ ମୁଁ କେବେ ୟୁଟ୍ୟୁବ୍ ଚ୍ୟାନେଲ୍ ବା ମୋର ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ମୁଁ ସାମିଲ ଦେଇନାହିଁ। ଆଜି ମଧ୍ୟ ଯେଉଁ କାର୍ଯ୍ୟକ୍ରମଟି ମୁଁ ସ୍ଥାନ ଦେଇଛି, ତାହା ଅତି ଜଟିଳ ନହେଲେ ମଧ୍ୟ ବହୁ ସରଳ ଉପାୟ ଏବଂ ଏହା ଲାଲ କିତାବ କଥା ଅନୁସାରେ ଅଛି ବୋଲି ଏଇଟାକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିଲି। ଜ୍ୟୋତିଷଶାସ୍ତ୍ର ଲାଲ କିତାବ ଶାସ୍ତ୍ରରୁ ଏହା ସଂଗୃହୀତ ହୋଇଛି, ତେଣୁ ସେଥିପାଇଁ ମୁଁ ଏଟାକୁ ଆପଣଙ୍କ ସାମ୍ନାକୁ ଆଣିଲି। ଯଦି କୌଣସି ତନ୍ତ୍ର ମନ୍ତ୍ର ଅନ୍ୟ ବହିରୁ ହେଇଥାନ୍ତା ତାହେଲେ, କିମ୍ବା କୌଣସି ପୋଥିରୁ ହେଇଥାନ୍ତା, ତାହେଲେ ମୁଁ ଏ କାର୍ଯ୍ୟକ୍ରମ କେବେ ବି ଆପଣଙ୍କ ସାମ୍ନାକୁ ଆଣିନଥାନ୍ତି। ତଥାପି ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ ସମସ୍ତଙ୍କୁ ମୁଁ ବିନୀତ ଅନୁରୋଧ ହୋଇ କହୁଛି, ମୋର କହିବାର କଥା ହେଲା ଯେ ଆପଣମାନେ ଆଗେ ଜାଣନ୍ତୁ ଏଇ ପ୍ରେମ ସମ୍ପର୍କ ବୃଦ୍ଧି ନିମିତ୍ତ ଏଇ କାର୍ଯ୍ୟକ୍ରମ ବିଷୟରେ। ଏଇ ଯେଉଁ ପ୍ରେମ ସମ୍ପର୍କ ବୃଦ୍ଧି କିପରି ହେବ, ଏହାର କାର୍ଯ୍ୟକ୍ରମ କେବଳ ଯୁବକ ଯୁବତୀ ଯୁବପିଢ଼ି ଭାଇ ଭଉଣୀମାନଙ୍କ ପାଇଁ ଏଇ ଉପଯୋଗୀ କାର୍ଯ୍ୟକ୍ରମ। ଆପଣମାନେ ଏହି କାର୍ଯ୍ୟକ୍ରମକୁ ଭାବିଚିନ୍ତି ଗ୍ରହଣ କରିବା ଆବଶ୍ୟକ। ତା ପୂର୍ବରୁ ମନେ ରଖନ୍ତୁ, ଅଯଥାରେ ଅନ୍ୟାସୟରେ କାହାର ଅମଙ୍ଗଳ ଚିନ୍ତା କରିବେ ନାହିଁ। ଯାହା କରିବେ ଭାବିଚିନ୍ତି ନିଜର କାହା ସହିତ ଯଦି ପ୍ରେମ ସମ୍ପର୍କ ଥାଏ ବା ପ୍ରେମ କରୁଛନ୍ତି ବା ଭଲ ପାଉଛନ୍ତି, ଭାଇ ଓ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କ ପାଇଁ କହୁଛି, ତାହେଲେ ସେଇମାନେ କେବଳ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକ୍ରମରେ ଲଗେଇ ପାରିବେ। ଯେଉଁମାନେ ଟୋଟାଲ କେଉଁଠି ଭଲ ପାଇବେ କିମ୍ବା ନୂଆ କାହାକୁ ଏଇ ଜିନିଷ ବ୍ୟବହାର କରିବା ପାଇଁ ପ୍ରୟୋଗ କରିବେ, ଏହା ଅସମ୍ଭବ। କେବଳ ଯେଉଁମାନଙ୍କର ସୁସମ୍ପର୍କ ସ୍ଥାପନ ହୋଇସାରିଛି, ଯେଉଁମାନେ ପ୍ରେମରେ ବାନ୍ଧି ହୋଇ ରହିଛନ୍ତି କିମ୍ବା ସାଧାରଣ ଉପରେ ମନ ମିଳାଇ ଦୋସ୍ତି ବା ସାଙ୍ଗସାଥି ହୋଇ ଚାଲୁଛନ୍ତି ବା ନୂଆ ନୂଆ ଆପଣମାନଙ୍କ ସହିତ ସୁସମ୍ପର୍କ ଯୋଡ଼ୁଛନ୍ତି, ସେହି କାର୍ଯ୍ୟକ୍ରମରେ ଏହି ପ୍ରେମ ସମ୍ପର୍କ ବୃଦ୍ଧି ନିମିତ୍ତ ଉପାୟକୁ ପ୍ରୟୋଗ କଲେ ନିଶ୍ଚିତ ଭାବରେ ଆପଣମାନେ ସଫଳ ଲାଭ କରିବେ। ଆପଣମାନେ ମୋର କହିବା କଥା ମୁଁ କହିଲି, ଆହୁରି ମଧ୍ୟ ପଦେ କହୁଛି ଯେ କୌଣସି ବ୍ୟକ୍ତି ଦାନ କରିବା ନିମନ୍ତେ ଗୋରୁ ଗାଈ, ଜୀବଜନ୍ତୁ, କୀଟପତଙ୍ଗ, ମଣିଷ ସମସ୍ତଙ୍କ ପାଇଁ କିଛି ଜଳଛତ୍ର ଦେବା ପାଇଁ ସେ ଗୋଟେ ଗଡ଼ିଆ କିମ୍ବା ପୋଖରୀ ରାସ୍ତା କଡ଼ରେ ପଡ଼ିଆ ଗଡ଼ିଆରେ ଖୋଳିଥାନ୍ତି। ଏଇ ଗଡ଼ିଆ ପୋଖରୀ ଦାନୀ ଲୋକ ଖୋଳିଦେଲା, ତାର ଦାନ ଉଦ୍ଦେଶ୍ୟରେ ଲୋକଙ୍କ ଉପକାର ଲାଗିବ, ଜୀବଜନ୍ତୁ ପାଣି ପିଇବେ। ଯଦି କୌଣସି ବ୍ୟକ୍ତି ଉକ୍ତ ଗଡ଼ିଆରେ ବୁଡ଼ିକି ମରିଯାଆନ୍ତି, ତେବେ ଗଡ଼ିଆ ଖୋଳାଳିବାଲାର କେବେ ଦୋଷ ନଥାଏ। ଯିଏ ଯେମିତି କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଅଗ୍ରସର ହେବ, ତା ପାଇଁ ସେମିତି ଫଳ ନିଶ୍ଚିତ ଭାବରେ ଥୁଆ ହେଇଥାଏ। ତଥାପି ଯାହା ହଉ, ଆପଣଙ୍କୁ ଏତେ ଗୁଡ଼ିଏ କହି ଆପଣଙ୍କ ସମୟକୁ ନଷ୍ଟ କରିବାକୁ ମୁଁ ଚାହୁଁନାହିଁ। ତଥାପି ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଯେଉଁ କଥାଟି କହିଲି, ଯେଉଁମାନଙ୍କର ସୁସମ୍ପର୍କ ଅଛି ବା ସୁସମ୍ପର୍କ ଯୋଡ଼ି ହେଉଛି ଧୀରେ ଧୀରେ ବା ପ୍ରେମ ଆଗରୁ ହୋଇସାରିଛି, ସେ ପ୍ରେମକୁ ମଜବୁତ କରିବା ପାଇଁ ବା ସୁସମ୍ପର୍କ ସାଙ୍ଗସାଥି ପ୍ରିୟ ସହିତ ତାକୁ ମଜବୁତ କରିବା ପାଇଁ, ତାକୁ ବହୁତ ନିବିଡ଼ କରିବା ପାଇଁ ଏଇ ଜିନିଷଟି ବ୍ୟବହାର କଲେ ଆପଣଙ୍କର ପ୍ରେମ ସମ୍ପର୍କ ବୃଦ୍ଧି ନିଶ୍ଚିତ ଭାବରେ ସଫଳ ହେବ। ପ୍ରଥମେ କ'ଣ କରିବେ ନା, କୌଣସି ଝିଅ କିମ୍ବା ପୁଅ ନିଜ ନିଜ ମଧ୍ୟରେ ପ୍ରେମ ସମ୍ପର୍କ ସ୍ଥାପନ କରିବା ନିମିତ୍ତ ପ୍ରବଳ ଇଚ୍ଛା ଥିଲେ ବା ସାଙ୍ଗ ହୋଇଥାନ୍ତୁ ବା ଲଭ୍ କରୁଥାନ୍ତୁ, ଏଇ ପ୍ରୟୋଗଟି କିପରି କରିବେ ନା, ଯେକୌଣସି ଏକ ଶୁକ୍ଳପକ୍ଷ, ଶୁକ୍ଳପକ୍ଷ ଅର୍ଥାତ୍ ଜନରାତି, ଯେକୌଣସି ଶୁକ୍ଳପକ୍ଷ ଶୁକ୍ରବାର ଦିନ ଦୁଇଟି ମଞ୍ଜି ରହିଥିବା ଗୋଟିଏ ବାଦାମ ଆଣିବେ। ଦୁଇଟି ମଞ୍ଜି ବା ଦାନା ଥିବା ବାଦାମ, ଗୋଟିଏ ବାଦାମ ଆଣିବେ ଯାହାର ମଞ୍ଜି ମାତ୍ର ଦୁଇଟି ଥିବ, ତିନୋଟି ନଥିବ କିମ୍ବା ଗୋଟିଏ ନଥିବ। ଏଇ ଦୁଇଟି ଥିବା ଦାନା ଥିବା ବାଦାମକୁ ଆଣି ତା ମଧ୍ୟରୁ ଦୁଇଟି ମଞ୍ଜି ବାହାର କରି ଏଇ ଦୁଇଟି ବାଦାମ ମଞ୍ଜି ଉପରେ ଏକ ମନ୍ତ୍ର ମୁଁ ଦେଉଛି। ଏଇ ମନ୍ତ୍ରକୁ ଆପଣମାନେ କ'ଣ କରିବେ ନା, 103 ଥର ହାତରେ ସେଇ ବାଦାମ ମଞ୍ଜିକୁ ଧରି 103 ଥର ପଢ଼ି ଫୁଙ୍କ ମାରିବେ। 103 ଥର ପଢ଼ିବେ, 103 ଥର ଫୁଙ୍କ ମାରିବେ। ଏହାପରେ ଗୋଟିଏ ବାଦାମ ମଞ୍ଜିକୁ ନିଜେ ଖାଇବ ଏବଂ ଅନ୍ୟ ମଞ୍ଜିଟିକୁ ତୁମର ପ୍ରେମିକା ପ୍ରେମିକକୁ ଖାଇବାକୁ ଦେବ। ବାଦାମ ମଞ୍ଜି ଖାଇଥିବା ପ୍ରେମିକ ପ୍ରେମିକା ଉଭୟଙ୍କ ମଧ୍ୟରେ ପ୍ରେମ ଘନୀଭୂତ ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ। ଏ ଏକ କଲିମାତ ମନ୍ତ୍ର। ଏ କଲିମାତ ମନ୍ତ୍ରର କେବେ ହେଲେ ବିଫଳତା ହୁଏ ନାହିଁ, କିନ୍ତୁ ଉପଯୋଗୀ କାର୍ଯ୍ୟରେ ଆପଣମାନେ ଲଗାଇବା ନିତ୍ୟାନ୍ତ ଆବଶ୍ୟକ। ଅନାଶୟରେ ଅନ୍ୟର କ୍ଷତି କରିବା ଉଦ୍ଦେଶ୍ୟରେ ଏମିତି ଭୁଲ କେବେ ବି କରିବେ ନାହିଁ।
ଯାହା ସହିତ ଆପଣଙ୍କର ସୁସମ୍ପର୍କ ଅଛି ବା ଯାହା ସହିତ ସୁସମ୍ପର୍କ ଧୀରେ ଧୀରେ ଯୋଡ଼ି ହେବାକୁ ଯାଉଛି ବା ସାଙ୍ଗସାଥି ପ୍ରିୟ ଏମିତି ଅଛି, ସେଇମାନଙ୍କର ପ୍ରେମ ସମ୍ପର୍କକୁ ମଜବୁତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ପ୍ରୟାସ। ଆପଣମାନଙ୍କୁ ନିବେଦନ ସହ ଅନୁରୋଧ କରୁଛି, ଆପଣମାନେ ଉଚିତ କାମରେ ଲଗାଇବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋର ଏହି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ସର୍ବପ୍ରଥମେ ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ବହୁତ ସନ୍ନ୍ୟାସୀ ପ୍ରଦତ୍ତ ଭିଡ଼ିଓ, ବହୁତ ବହୁତ ବିଭିନ୍ନ ପ୍ରକାର ଉପାୟ, ରୋଗ ବୈରାଗ୍ୟ ଆରମ୍ଭ କରି ବିଭିନ୍ନ ପ୍ରକାର ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବି। ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଦେଖିବେ। ରହୁଛି, ନମସ୍କାର।